ଆଲୋଚନା କରିବା। ମୌସୁମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପୂର୍ବରୁ ମଧ୍ୟ ଗ୍ରୀଷ୍ମ ଋତୁରେ ବାତ୍ୟାକୁ ସାମ୍ନା କରିଛି ଓଡ଼ିଶା। ଏହାର ଭିତରେ ପୁଣି ଆଉ ଏକ ବାତ୍ୟାର ଆକଳନ କରାଯାଉଛି। ସାଧାରଣତଃ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଯେଉଁମାନଙ୍କର ଘର ସମୁଦ୍ର କୂଳରେ ଏବଂ ମତ୍ସ୍ୟଜୀବୀମାନେ ସାଧାରଣତଃ ସେମାନଙ୍କ ଛାତିରେ ଛନକା ପଶିଲାଣି, କାରଣ ଗୋଟେ ପଟେ ବାତ୍ୟାର ଭୟ ରହୁଛି ଏବଂ ଆଗାମୀ ସମୟରେ ମଧ୍ୟ ସେ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି। ଏହାର ଭିତରେ ପୁଣି ଏକ ବାତ୍ୟାର ଆକଳନ କରାଯାଉଛି। କେଉଁଭଳି ଭାବରେ ସେମାନଙ୍କୁ ସ୍ଥାନାନ୍ତର କରାଯିବ ତାହା ତ ଏକ ବଡ଼ କଥା ରହିବ, କିନ୍ତୁ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ମଧ୍ୟ ଏକ ଭୟ ଦେଖିବାକୁ ମିଳିଲାଣି।
ନିହାତି ଭାବେ ଯେତେବେଳେ ବି ବାତ୍ୟା କଥା ଆସେ, ଓଡ଼ିଶା ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ, ବିଶେଷ କରି ଉପକୂଳିଆ ଲୋକଙ୍କ ଭିତରେ, କାରଣ ସେମାନେ ଅନେକ ବାତ୍ୟା ଦେଖିଲେଣି, କିନ୍ତୁ ଅନେକ ବାତ୍ୟାକୁ ସାମ୍ନା କରି ସେମାନେ ଅନୁଭବୀ ମଧ୍ୟ ହେଇଗଲେଣି। ଆଉ ଯେହେତୁ ସରକାର ସବୁବେଳେ ଜିରୋ କାଜୁଆଲିଟି ଉପରେ ବିଶ୍ୱାସ ରଖନ୍ତି, ସେଥିପାଇଁ ସେ ଦିଗରେ ବାତ୍ୟା ଆସିବାର ବହୁ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା ବୈଠକ ଡାକିକି ନିର୍ଦ୍ଦେଶ ଦେଇଦେଲେ ବିଭାଗମାନଙ୍କୁ କେମିତି ପ୍ରସ୍ତୁତ ରହିବ। ଯାହା ମୁଁ କହୁଥିଲି କି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ, ଜିଲ୍ଲାପାଳମାନଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି କି ସେମାନେ କଚ୍ଚା ଘରେ ଥିବା ଲୋକମାନଙ୍କୁ, ସମୁଦ୍ର କୂଳିଆ ଥିବା ଲୋକମାନଙ୍କୁ କେମିତି ସ୍ଥାନାନ୍ତର କରିକି ସୁରକ୍ଷିତ ସ୍ଥାନକୁ ଆଣିବେ, ବାତ୍ୟା ଆଶ୍ରୟସ୍ଥଳକୁ ଆଣିବେ। କାରଣ ଫନି ବେଳେ ମଧ୍ୟ ଆପଣ ଜାଣିଥିବେ, କେହି ବି ଭାବିନଥିଲେ ଏତେ ବଡ଼ ବାତ୍ୟାକୁ ସାମ୍ନା କରିବେ। ଖରାଦିନିଆ ବାତ୍ୟା ରହିଥିଲା ଫନି ଓ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଫନି ଆସିକି ଓଡ଼ିଶାର ବହୁତ କ୍ଷୟକ୍ଷତି କରିଥିଲା। ଓ ବିଶେଷ କରି ଯେଉଁ ଖରାଦିନିଆ ବାତ୍ୟା ଥିଲା, ତ ସେତେବେଳେ ମଧ୍ୟ ଟିକେ ଶେଷ ସମୟ ପର୍ଯ୍ୟନ୍ତ ତାର ଗତିପଥ କ'ଣ ରହିବ, କେତେ ପ୍ରଭାବ ହେବ, ସେ ମଧ୍ୟ ଆକଳନ କରିବା କଷ୍ଟକର ହେଇପଡ଼ୁଥିଲା। ତେଣୁ ଯେହେତୁ ଖରାଦିନିଆ ବାତ୍ୟା, ଏହା ଗ୍ରୀଷ୍ମକାଳୀନ ବାତ୍ୟା ଯେହେତୁ ତାର ଆକଳନ କରିବା ଜଟିଳ ହେଇଥାଏ, ଯାହା ପାଣିପାଗ ବିଜ୍ଞାନୀମାନେ କୁହନ୍ତି, କାରଣ ଏହାର ପ୍ରେଡିକ୍ସନ୍ ସବୁବେଳେ ବଦଳୁଥାଏ ସମୟ ଅନୁସାରେ। ତ ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯାହା ଆଇଏମ୍ଡି କହିଛି କି 6 ତାରିଖ ବେଳକୁ ଏହା ଘୂର୍ଣ୍ଣିବଳୟ ହେଉଛି, ତାପରେ ଲଘୁଚାପ ହେବ 48 ଘଣ୍ଟା ଭିତରେ, ତାପରେ ହିଁ ଅଧିକ ସ୍ପଷ୍ଟତା ଆସିବ। ଯାହା ମୁଁ ପୂର୍ବରୁ କହୁଥିଲି କି ଏ ବାତ୍ୟା ଯେଉଁ ଆସୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାହା ଓଡ଼ିଶା ଉପରେ କେମିତି ପ୍ରଭାବ ପକାଇବ, ଓଡ଼ିଶାର ଉପକୂଳ ନିକଟତର ହେଇକି ଯିବ ନା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ, କେତେ ପବନର ବେଗ ରହିବ, ଏସବୁ 7-8 ବେଳକୁ ହିଁ ସ୍ପଷ୍ଟ କରିବ ଭାରତୀୟ ପାଣିପାଗ ବିଭାଗ। ତା ସହ ଆପଣ ଦେଖନ୍ତୁ, ଯେଉଁ ମୁଁ କହୁଥିଲି କି ଫନି ଦ୍ୱାରା ଅନେକ କ୍ଷୟକ୍ଷତି ଆମେ ସହିଛେ ଏଇ ମେ ମାସର ବାତ୍ୟାରେ। ତେଣୁ ସମସ୍ତେ ନିହାତି ଭାବେ ଆତଙ୍କିତ ଥିବେ, କିନ୍ତୁ ଆତଙ୍କିତ ହେବାର ନାହିଁ, କାରଣ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି। ଯେହେତୁ ଆମେ ପୂର୍ବରୁ ବାତ୍ୟାକୁ ସାମ୍ନା କରିଛେ, ସେଥିପାଇଁ ସରକାର ବହୁତ ଜଲ୍ଦି ସମୀକ୍ଷା ବୈଠକ ଡାକିକି ନିଷ୍ପତ୍ତି ନେଇଗଲେ, ବିଭାଗ ଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ସୌମ୍ୟା, ଲୋକମାନଙ୍କୁ ବି ଅପେକ୍ଷା କରିବା ପାଇଁ ପଡ଼ିବ ବାତ୍ୟା ସମ୍ପର୍କିତ ଆହୁରି ଅଧିକ ଅପଡେଟ୍ ପାଇଁ କି ଏ ବାତ୍ୟାଟି କେତେ ପ୍ରଭାବୀ ହେବ, ପବନର ବେଗ କ'ଣ ରହିବ। ତେଣୁ ଆମକୁ 7-8 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ମେ 7-8 ପର୍ଯ୍ୟନ୍ତ ଏଇ ବାତ୍ୟା କେତେ ବଡ଼ ହବ, ପବନ ବେଗ
ନିହାତି ରୂପେ ମେ 7-8 ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ମୌସୁମୀ, ଯେଉଁ କଥା ଆପଣ କହୁଛନ୍ତି, ତା ପରବର୍ତ୍ତୀ ସମୟରେ ହିଁ ଆଇଏମଡି ସ୍ପଷ୍ଟ ସୂଚନା ଜାରି କରିପାରିବ କେଉଁଠି ଏ ବାତ୍ୟାଟି ହିଟ୍ କରିବ, ପବନ ବେଗ କ'ଣ ରହିବ ଏବଂ ବର୍ଷାର ପରିମାଣ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।